ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ବହୁତ ସୁନ୍ଦର ରେସିପି। କଖାରୁ ବଡ଼ିକି ସୋରିଷ ମସଲା ଦେଇକି ଭାଜିକି ଦେଖେଇବି। ଚାଲନ୍ତୁ, କଖାରୁ ବଡ଼ି ଭାଜିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖିବା। ମୁଁ ଏଠି 10ରୁ 15ଟି କଖାରୁ ବଡ଼ି ନେଇଛି। ଆପଣ ଚାହିଁଲେ ବିନା କଖାରୁରେ ଖାଲି ବଡ଼ି ବି ନେଇପାରିବେ, ଫୁଲ ବଡ଼ି। ସୋରିଷ ମସଲା ପେଷ୍ଟ କରିବା ପାଇଁ ମୁଁ ଏଠି ଜିରା 1 ଚାମଚ, ଶୁଖିଲା ଲଙ୍କା 4ଟି, ରସୁଣ 7-8 କୋଳା, ସୋରିଷ 4 ଚାମଚ ନେଇଛି, ଚାଉଳ ଚୁନା 2 ଚାମଚ ନେଇଛି, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ରିଫାଇନ୍ ତେଲ ଭାଜିବାକୁ ନେଇଛି। ଚାଲନ୍ତୁ, ଫାଷ୍ଟ ଗ୍ୟାସ୍ ଲଗେଇକି ବଢ଼ିକି ଟିକେ ଗରମ ପାଣିରେ ସିଝେଇ ଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇକି ପାଣି ଦେଇଦେଇଛି। ଆପଣ 2 କପ୍ ନହେଲେ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେବେ। ପାଣିରେ 2 ଚାମଚ ଲୁଣ ପକାଇଦେବେ। ପାଣି ଟିକେ ଫୁଟି ଆସିଲା ପରେ ବଢ଼ି ପକାଇଦେବେ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏଥର ମୁଁ ବଢ଼ି ଯାକ ସବୁ ପକାଇଦେବି। ବଢ଼ି ପକାଇ ଦେଇକି ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ନହେଲେ ଲୋ ରଖିବେ। ଦେଖନ୍ତୁ, ବଢ଼ି ସିଝିବା ଭିତରେ ମୁଁ ସୋରିଷ ମସଲା ଏଥର ପେଷ୍ଟ ପ୍ରସ୍ତୁତ କରିଦେବି। ଚାଲନ୍ତୁ, ଫାଷ୍ଟ ସୋରିଷ ମସଲାକୁ ପେଷ୍ଟ କରିନେବା। ଦେଖନ୍ତୁ, ବଡ଼ି ଗୁଡ଼ିକ ଏଥର ପୁରା ଭଲ ଭାବରେ ହେଇଗଲାଣି। କେଡ଼େ ସୁନ୍ଦର ବଡ଼ ବଡ଼ ଫୁଲିଛି ଦେଖନ୍ତୁ। ତାକୁ ଏଥର ଆମେ ଧୀରେ ଧୀରେ କାଢ଼ି ନେବା, ନହେଲେ ବଡ଼ି ଗୁଡ଼ା ଭାଙ୍ଗିଯିବ। ଧୀରେ ଚାମଚରେ କାଢ଼ିବେ। କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ବଡ଼ି ସିଝିଗଲା ପରେ ବହୁତ ନରମ ହେଇଯାଇଥାଏ। ଧୀରେ ଧୀରେ କାଢ଼ିବେ, ନହେଲେ ବଡ଼ି ଯାକ ସବୁ ଭାଙ୍ଗିଯିବ। ଏଇଭଳି ଭାବରେ ବଡ଼ି ଯାକ ସବୁ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ବଡ଼ି ଯାକ ଏମିତି ମୁଁ ଧୀରେ ଧୀରେ କରି ସବୁ ପ୍ଲେଟ୍କୁ କାଢ଼ି ନେଇଛି। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଏଥର ସୋରିଷ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ସୋରିଷ ମସଲା ପେଷ୍ଟ ପ୍ରସ୍ତୁତ କରିନେଇଛି। ସୋରିଷ ମସଲା ପେଷ୍ଟରେ ଏଥର ହଳଦୀ ଗୁଣ୍ଡ ପକାଇଦେବା ହାଫ୍ ଚାମଚ। ସୋରିଷ ମସଲାରେ ମୁଁ ଲଙ୍କା ବାଟିଥିଲି। ଦେଖନ୍ତୁ, ଲଙ୍କା ମୁଁ ମସଲାରେ ବାଟିଥିଲି, ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ। ଯେତିକି ରାଗ ଖାଇବେ ଆପଣ ଦେଖିକି ପକାଇବେ। ବଡ଼ି ଯେତେବେଳେ ସିଝା ହେଇଥିଲା ସେତେବେଳେ ଲୁଣ ପଡ଼ିଥିଲା। ସୋରିଷ ମସଲାକୁ ଦେଖିକି ଆପଣ ଲୁଣ ପକାଇବେ। ମୁଁ ଏଠି ଅଧା ଚାମଚ ଲୁଣ ପକାଉଛି, ନହେଲେ ଲୁଣି ହେଇଯିବ। ଚାଉଳ ଚୁନା 1 ଚାମଚ ପକାଇବା। ଏଥର ମସଲାକୁ ଭଲ ଭାବରେ ପୁରା ଗୋଳେଇ ନେବା। ଚାଉଳ ଚୁନା ବେଶୀ ପକାଇବେନି। ଚାଉଳ ଚୁନା ବେଶୀ ପକାଇଲେ ବଡ଼ି ଦେହରୁ ଖୋଳପା ଭଳିଆ ବାହାରି ପଡ଼ିବ। 1 ଚାମଚ ଏକା ପକାଇବେ। ମସଲା ଟିକେ ବହଳିଆ ହେଇଥିବା ଦରକାର, ପତଳା ହେଲେ ବଡ଼ି ଦେହରେ ଲାଗିବନି ଠିକ୍ସେ। ଦେଖନ୍ତୁ, ମୁଁ କେତେ ବହଳିଆ କରିଛି। ତାକୁ ଏଇଭଳି ଭାବରେ ଭଲ ଭାବରେ ମିଶାଇ ଦେବେ। ମିଶିଗଲା। ଏଥର ବଡ଼ି ଥଣ୍ଡା ହେଇଗଲାଣି। ଏଥର ବଡ଼ି ଭାଜିବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ତାୱା ବସେଇ ଦେଇଛି। ତାୱାକୁ ଟିକେ ଭଲ ଭାବରେ ଟିସୁ ପେପରରେ ପୋଛିଦେବା। ଏଥର ତେଲ ପକାଇଦେବା। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି, ଆପଣ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲ ତାତିଗଲାଣି, ଏଥର ବଡ଼ି ପକାଇବା। ଦେଖନ୍ତୁ, ବଡ଼ିକି ପୁରା ଭଲ ଭାବରେ ଧୀରେ କିନା ଧରିବେ, ନହେଲେ ବଡ଼ି ଭାଙ୍ଗିଯିବ। ଏଇଭଳି ଭାବରେ ଧରିକି ମସଲାରେ ବୁଡ଼େଇବେ।
ଧୀରେ ଧୀରେ ଏମିତି ବୁଡ଼େଇକି ମସଲାରେ ସବୁ ଥୋଇବେ। ଏଇଭଳି ଭାବରେ ସବୁ ଥୋଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇରେ ରଖିଲେ ପୋଡ଼ିଯିବ। ଏଇଭଳି ଭାବରେ ପକାଇ ଦେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଡ଼ି ଏଥର ପୁରା ହେଇଗଲାଣି। ତାକୁ ଲେଉଟେଇବା। ତାକୁ ଧୀରେ ଧୀରେ ଲେଉଟେଇବେ, ନହେଲେ ଭାଙ୍ଗିଯିବ। ମୁଁ ଉପରେ ଟିକେ ତେଲ ପକାଇ ଦେଇଛି। ଦେଖନ୍ତୁ, ମୁଁ ଲେଉଟେଇ ଦେଇଛି। ଦେଖନ୍ତୁ କେମିତି ତାର ପଛପଟ ଲାଲ ହେଇକି ପୁରା ହେଇଛି। ଏଇଭଳି ଭାବରେ ସବୁ ବଡ଼ିକି ଲେଉଟେଇ ଦେବେ। ଏଇଭଳି ଭାବରେ ବଡ଼ି ଭାଜିକି ଖାଇଲେ ସୋରିଷ ମସଲା ଦେଇକି ଆପଣ ବଡ଼ିର ଅଲଗା ଆଇଟମ୍ ଖାଇବା ଭୁଲିଯିବେ। ଏତେ ସୁନ୍ଦର ଟେଷ୍ଟ ଲାଗିବ ଏମିତି ଭଜା। ଆପଣଙ୍କୁ ପଖାଳ ସହିତ ବି ଖାଇପାରିବେ, ଗରମ ସହିତ ବି ଖାଇପାରିବେ। ପଖାଳ ଭାତ ଏତେ ଶୀଘ୍ର ଖାଇପାରିବେ ଆପଣ ଜାଣିପାରିବେନି। ଏ ବଡ଼ି ଭଜା ସହିତ ଖାଇବେ, ଚଟାଚଟ ଭାତ ସରିଯିବ। ଦେଖନ୍ତୁ, ବଡ଼ି ପୁରା ଏଥର ଭଲ ଭାବରେ ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ଲେଟ୍କୁ ସବୁ କାଢ଼ି ନେଇଛି। ଏଇଭଳି ଭାବରେ ବଡ଼ି ନିଶ୍ଚିତ ବନେଇକି ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର।